ଭଟଲି କୁଶନପୁରୀ ବିଜୟା ଛକରେ ଆଜି ମଙ୍ଗଳବାର ଦିନ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାସମାରୋହରେ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହୋଇଯାଇଛି। ଆଜି ଦଶମୀ ଦିନରେ ଦଶମୀ ବିହିତ ପୂଜାରେ ମା ଦୁର୍ଗାଙ୍କ ପୂଜା ମଣ୍ଡପରେ ଆଜି ଦଶମୀରେ ସୂର୍ଯ୍ୟ ପୂଜା, ଅର୍ଘ୍ୟ ସଂସ୍କାର, ପଞ୍ଚାମୃତ ଶୋଧନ, ବରୁଣ ପୂଜା, ସ୍ୱସ୍ତି ବାଚନ, ପୁଣ୍ୟାହ ବାଚନ, ସଂକଳ୍ପ, ମାତୃପୂଜା, ବସୁଧାରା, ବର୍ଦ୍ଧନୀ କଳସ ପୂଜା, ନବଗ୍ରହ ପୂଜା, ଦଶ ଦିଗପାଳ ପୂଜା, ଗଣେଶ ପୂଜା, ନାରାୟଣ ପୂଜା, ଶିବ ପୂଜା, ମହାକାଳୀ ପୂଜା, ମହାଲକ୍ଷ୍ମୀ ପୂଜା, ମହାସରସ୍ୱତୀ ପୂଜା, ଯୋଗିନୀ ପୂଜା, କ୍ଷେତ୍ରପାଳ ପୂଜା, ନବପତ୍ରିକା ପୂଜା, ଅପରାଜିତା ପୂଜା, ପୁସ୍ତକ ପୂଜା, କାର୍ତ୍ତିକ ପୂଜା, ଅସ୍ତ୍ରଶସ୍ତ୍ର ଆଦି ପୂଜାର୍ଚ୍ଚନା ହୋଇଥିଲା। ଚଣ୍ଡୀପାଠ, ହୋମ, ପୂର୍ଣ୍ଣାହୁତି, ଆରତୀ, ପୁଷ୍ପାଞ୍ଜଳି ହୋଇଥିଲା। ମଙ୍ଗଳବାର ଦିନ ସନ୍ଧ୍ୟାରେ ମାଙ୍କୁ ସନ୍ଧ୍ୟା ଆରତୀ ପ୍ରଦାନ କରାଯାଇଥିଲା। ଏଥିରେ ପଣ୍ଡିତ ରୂପେଶ୍ୱର ମହାପାତ୍ର, ବୁଲୁ ତ୍ରିପାଠୀ, ଅଗ୍ନି ପଣ୍ଡା ପୂଜାର୍ଚ୍ଚନା କରିଥିବା ବେଳେ ମହେଶ୍ୱର ମହାପାତ୍ର ସହଯୋଗ କରିଥିଲେ। ଏଥିରେ କର୍ତ୍ତା ଭାବରେ ସରୋଜ ସାହୁ ଓ ତାଙ୍କ ସହଧର୍ମିଣୀ ସୁବାସିନୀ ସାହୁ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ରାବଣ ପୋଡ଼ି ହୋଇଥିଲା। ଆଜି ମଙ୍ଗଳବାର ଦିନ ରାତି 9ଟାରେ ମୁଖ୍ୟ ଅତିଥି ଭାବରେ ବିଜେପି ରାଜ୍ୟ ସମ୍ପାଦକ ଇରାଶିଷ ଆଚାର୍ଯ୍ୟ ଯୋଗଦାନ କରି ମାଙ୍କୁ ଦର୍ଶନ କରି ଅଞ୍ଚଳର ମଙ୍ଗଳ କାମନା କରିଥିଲେ। ଏହା ଦେଖିବା ପାଇଁ ଗ୍ରାମର ତଥା ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ପ୍ରବଳ ଭିଡ଼ ଲାଗି ରହିଥିଲା।